ଗୁଡ୍ ମର୍ଣ୍ଣିଂ ପିଲାମାନେ। ଦେଖ, ଆମେ ଆଜି ତମର କ'ଣ ଚତୁର୍ଥ ଲେସନ୍ ପଢ଼ିବା, ଯାର ନାଁ ହେଉଛି ପରୀକ୍ଷା। ଯାର ନାଁ କ'ଣ? ପରୀକ୍ଷା। ଦେଖ, ଏ ପରୀକ୍ଷା ପାଠ ସେ ମହାଭାରତ କାହାଣୀର ଆଧାରିତ ହେଲା। ପରୀକ୍ଷା ପାଠଟି ଆମେ ମହାଭାରତ କାହାଣୀର ପାଠ ଏଠି ଉଲ୍ଲେଖ କରାଯାଇଛି, ଆମେ ତାହା ପଢ଼ିବା। ଦେଖ ପିଲାମାନେ, ପରୀକ୍ଷା ମାନେ କ'ଣ ବୁଝୁଛ? ପରୀକ୍ଷା ମାନେ କେତେ ପ୍ରକାର ପରୀକ୍ଷା ଅଛି ନି? ଏବେ ଆମେ କ'ଣ, ଆମେ ତୁମକୁ ପାଠ ପଢ଼ାଉଛୁ ନା କ'ଣ? ସେମିଷ୍ଟର ସିଷ୍ଟମରେ ତୁମକୁ ପରୀକ୍ଷା ହେଉଛି କି? ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ। 6 ମାସ ଯାହା ପଢ଼ା ହେଉଛି ତାହା ଅର୍ଦ୍ଧବାର୍ଷିକ ହିସାବରେ ପରୀକ୍ଷା ହେଉଛି। ତମେ କ'ଣ ଶିଖିଲ ସେୟା ଜାଣିବା ନିମନ୍ତେ ପରୀକ୍ଷା ହେଉଛି। ସେ ପରୀକ୍ଷା ଲେଖିଲା ପରେ କ'ଣ, ସେ ପରୀକ୍ଷା ଫଳ ଆମେ ଦଉଛୁ। କେମିତି ଲେଖିଛ, ଏତେ ଦିନ ଭିତରେ କ'ଣ ଶିଖିଲ, ସେ ଜାଣିବା ନିମନ୍ତେ ପରୀକ୍ଷା ହୁଏ, ହଁ ନା ନାହିଁ? ସେହିପରି ମହାଭାରତର କାହାଣୀ ବିଷୟରେ ଆମେ ଶିଖିବା, ଠିକ ଅଛି? କ'ଣ ସେଇ ମହାଭାରତ ବିଷୟରେ କ'ଣ ପରୀକ୍ଷା କରିଥିଲେ, କ'ଣ ହେଇଥିଲା, ଆମେ ଏବେ ପଢ଼ିବା। ଏକ ଗପ ଆକାରରେ କହୁଛି, ଶୁଣିବା, ଠିକ ଅଛି? 5000 ବର୍ଷ ପୂର୍ବେ କ'ଣ କୁରୁକ୍ଷେତ୍ରରେ ଗୋଟିଏ ଯୁଦ୍ଧ ହେଇଥିଲା, ଯାହାକୁ ଯେ ମହାଭାରତ ଯୁଦ୍ଧ କୁହାଯାଏ। 5000 ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ? 5000 ବର୍ଷ ପୂର୍ବେ କୁରୁକ୍ଷେତ୍ରରେ ଗୋଟିଏ ଭୟଙ୍କର ଯୁଦ୍ଧ ହେଇଥିଲା। ଅନେକ ହଜାର ହଜାର ଲୋକ ନିହତ ହେଇଥିଲେ। ନିହତ ମାନେ କ'ଣ? ମରିଥିଲେ। ଏଇ ଯୁଦ୍ଧକୁ କ'ଣ କୁହାଯାଏ? ମହାଭାରତ ଯୁଦ୍ଧ କୁହାଯାଏ। ଏଇ ଯୁଦ୍ଧ କ'ଣ କୌରବ ଏବଂ ପାଣ୍ଡବ ମାନଙ୍କ ମଧ୍ୟରେ ହୋଇଥିଲା। ଏଇ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କୌରବ ଓ ପାଣ୍ଡବ ମାନଙ୍କ ମଧ୍ୟରେ ହୋଇଥିଲା। ଏଇ ଯୁଦ୍ଧରେ କିଏ ଜିତିଥିଲେ? ଏଇ ଯୁଦ୍ଧରେ ପାଣ୍ଡବମାନେ ଜିତିଥିଲେ, କୌରବମାନେ ହାରିଥିଲେ। ଠିକ ଅଛି। ଦେଖ, କୌରବ ଏବଂ ପାଣ୍ଡବମାନେ ଭାଇ, ସମସ୍ତେ ଭାଇ ଭାଇ ହିଁ ଥିଲେ, ଠିକ ଅଛି? କିନ୍ତୁ ମହାଭାରତ ଯୁଦ୍ଧ ତାଙ୍କ ଦୁଇ ଭାଇ ମଧ୍ୟଙ୍କରେ ହୋଇଥିଲା, ସେମାନଙ୍କ ମଧ୍ୟରେ ହୋଇଥିଲା। ଦେଖ, ପାଣ୍ଡବମାନେ ଥିଲେ ପାଞ୍ଚ ଭାଇ। ପାଣ୍ଡବମାନେ ଥିଲେ ପାଞ୍ଚ ଭାଇ। ବଡ଼ ଭାଇ ନା କ'ଣ? ଯୁଧିଷ୍ଠିର। ଆଉ ଦ୍ୱିତୀୟଙ୍କର ନାଁ ଭୀମ, ତୃତୀୟଙ୍କର ନାଁ ଅର୍ଜୁନ, ଆଉ ଜଣେ ନକୁଳ, ଆଉ ଜଣେ ସହଦେବ। ସେମାନେ ଥିଲେ ପାଞ୍ଚ ଭାଇ। ଆଉ କୌରବମାନେ ଥିଲେ 100 ଭାଇ। କୌରବମାନେ କେତେ ଭାଇ ଥିଲେ? 100 ଭାଇ। ସେମାନଙ୍କ ମଧ୍ୟରୁ ଦୁର୍ଯ୍ୟୋଧନ ହେଉଛନ୍ତି ସବୁଠାରୁ ବଡ଼। ସେମାନଙ୍କ ମଧ୍ୟରେ ଦୁର୍ଯ୍ୟୋଧନ ଥିଲେ ସମସ୍ତଙ୍କ ଠାରୁ ବଡ଼। ତାଙ୍କେ 100 ଭାଇ ଥିଲେ, ହେଲା? କେତେ ଭାଇ ଥିଲେ? 100 ଜଣ ଭାଇ ଥିଲେ। ଦେଖ, ଆଗ କାଳରେ, ଏବେ ଦେଖ, ତୁମ ପାଇଁ ସ୍କୁଲ ଅଛି, ଯେତିକି ଟିକେ କଥା କହୁଥିବ ତାଙ୍କ ପାଇଁ ନର୍ସରୀ ଅଛି, ନାଇଁ କି? ଆଉ ଟିକେ ବଡ଼ ଥିଲେ ସେମାନେ ନର୍ସରୀ ସ୍କୁଲ ଆସୁଛ, ତମ ପାଇଁ ସ୍କୁଲ ଅଛି ନା? ସ୍କୁଲରେ ସବୁ ଶିଖୁଛ, ପାଠ ପଢ଼ା ସବୁ ଶିଖୁଛ। ଆଗ କାଳରେ କ'ଣ ଥିଲା? ଗୁରୁକୁଳ ଥିଲା, ନାଇଁ କି? ଗୁରୁକୁଳ ମାନେ ଆଶ୍ରମ ଯାକ ଥିଲା। ଯେତେ ସବୁ ରାଜ ପରିବାରର ପିଲାମାନେ ଯେତେ ସବୁ ଥିଲେ, ସେଇ ଗୁରୁକୁଳକୁ ଯାଇକି କ'ଣ କରୁଥିଲେ? ପାଠ ପଢୁଥିଲେ। ପାଠ ସହ କ'ଣ, ପାଠ ମାନେ କ'ଣ, ବିଭିନ୍ନ ପ୍ରକାର ଶାସ୍ତ୍ର ଶିକ୍ଷା ପାଉଥିଲେ, ଆଉ କ'ଣ ଯୁଦ୍ଧ ବିଦ୍ୟା ଶିଖୁଥିଲେ, ଆଉ ଅନେକ ପ୍ରକାର କ'ଣ ଆୟୁର୍ବେଦିକ ଔଷଧ ମଧ୍ୟ ସେଇ ପ୍ରକାର ଶିକ୍ଷା ବି ସେମାନେ ପାଉଥିଲେ। କିପରି କ'ଣ ଯୁଦ୍ଧ କରିବା, ଅନେକ ପ୍ରକାର ଶିକ୍ଷା ଗୁରୁକୁଳରେ ପାଉଥିଲେ। ସେହିପରି କ'ଣ କୌରବ ଓ ପାଣ୍ଡବମାନଙ୍କର କ'ଣ ଗୁରୁକୁଳରେ ଯାଇକି ଶିକ୍ଷା ପାଇବା ପାଇଁ କ'ଣ ଯାଇଥିଲେ। ସେଇ ଗୁରୁକୁଳର କ'ଣ ସେମାନଙ୍କର ଗୁରୁ ଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟ। ପାଣ୍ଡବ ଏବଂ କୌରବମାନଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ପାଣ୍ଡବ ଏବଂ କୌରବମାନଙ୍କୁ କ'ଣ ଯୁଦ୍ଧ ବିଦ୍ୟା ଯାକ ସବୁ ଶିଖଉଥିଲେ। ସେମାନଙ୍କୁ କ'ଣ ଧନୁର୍ବିଦ୍ୟା ବି ଶିଖଉଥିଲେ। ସେତେ ଜଣଙ୍କ ମଧ୍ୟରୁ ପାଣ୍ଡବମାନଙ୍କ ଏବଂ କୌରବମାନଙ୍କ ମଧ୍ୟରୁ ଗୁରୁ ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ ଭାରି ଭଲ ପାଉଥିଲେ। ଗୁରୁ ଦ୍ରୋଣାଚାର୍ଯ୍ୟ କାହାକୁ ଭଲ ପାଉଥିଲେ? ଅର୍ଜୁନଙ୍କୁ ଭାରି ଭଲ ପାଉଥିଲେ। କାହିଁକି କୁହ? କାହିଁକି ନା ସେ ଯାହା ଗୁରୁଦେବ ଯାହା ଶିଖଉଥିଲେ, ସେ କ୍ଷଣିକ ମାତ୍ରରେ ତାହା ଶିଖି ତାହା କରୁଥିଲେ। ତେଣୁ ତାକୁ ଭାରି ଭଲ ପାଉଥିଲେ। ଏବେ ଦେଖ ପିଲାମାନେ, ତମେ ଯଦି ଭଲ କାମ କରିବ, ମା ବାପାଙ୍କର କଥା ମାନିବ, ତମକୁ ଭଲ ପାଇବେ ନା ନାହିଁ? ଆଉ ଅନ୍ୟ ଗୁରୁଜନ ମାନେ ବି ତମେ କ'ଣ ତମକୁ ଭଲ ପାଇବେ। ସ୍କୁଲରେ ବି ଯାହା ପାଠ ଦିଆହଉଥିବ, ତମେ ନୀତିଦିନ ତାହା କରିକି ଆସୁଥିବ। କ'ଣ ଗୃହ କାର୍ଯ୍ୟ ଯାହା କୁହନ୍ତି ଯେ ହୋମୱାର୍କ, ତମେ ସେଟା ଯଦି ପ୍ରତିଦିନ କରିକି ଆଣୁଥିବ, ଯାହା କ'ଣ ନିଜ ଶ୍ରେଣୀ ଗୃହରେ ଚୁପଚାପ ହେଇକି ବସୁଥିବ, ପାଠରେ ଧ୍ୟାନ ଦେଉଥିବ, ହେଲେ ମ୍ୟାଡ଼ାମ ମାନେ ସମସ୍ତେ ଭଲ ପାଇବେ ନା ନାହିଁ ତମମାନଙ୍କୁ? ସେମିତି ଅର୍ଜୁନଙ୍କୁ ବି ତାଙ୍କ ଗୁରୁ ଦ୍ରୋଣାଚାର୍ଯ୍ୟ କ'ଣ ଭାରି ଭଲ ପାଉଥିଲେ। ହେଲେ କ'ଣ ହେଲା, ସବୁ ଶିଖାଇଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କ'ଣ ତାଙ୍କ ଧନୁର୍ବିଦ୍ୟା ସବୁ ଶିଖେଇଲେ ପାଣ୍ଡବ ଏବଂ କୌରବମାନଙ୍କୁ। ହେଲେ ସେମାନଙ୍କର ପରୀକ୍ଷା କରିବାର ଅଛି ନା, କେମିତି ଏମାନେ ଧନୁଶର ଚଲାଉଛନ୍ତି, କ'ଣ ଶିଖିଲେ, ପରୀକ୍ଷା କରିବାର ଅଛି ନା ନାହିଁ? ସେମିତି ହେଇକି କ'ଣ କଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟମାନଙ୍କୁ ନେଇ, ଶିଷ୍ୟମାନେ କ'ଣ, ଶିଷ୍ୟମାନେ କିଏ ଥିଲେ? କୌରବ ଏବଂ ପାଣ୍ଡବମାନେ ଶିଷ୍ୟ ଥିଲେ। ସେମାନେ କ'ଣ କଲେ, ସେମାନଙ୍କୁ ନେଇକି ଗୋଟେ ପ୍ରାନ୍ତରେ ଖୋଲା ପଡ଼ିଆ, ଖୋଲା ଜାଗାରେ ନେଲେ, ହେଲା, ପରୀକ୍ଷା କରିବା ପାଇଁ ଡାକି ନେଲେ। ଗୁରୁ ଦ୍ରୋଣାଚାର୍ଯ୍ୟ ଡାକି ନେଇକି କାହାକୁ, ଏ ପାଣ୍ଡବ ପାଞ୍ଚ ଭାଇ ଏବଂ ସେଇ କୌରବ 100 ଭାଇ ସମସ୍ତଙ୍କୁ ଡାକି ନେଇକି କ'ଣ ତାଙ୍କ ଧନୁର୍ବିଦ୍ୟା ପରୀକ୍ଷା କରିବା ନିମନ୍ତେ ସେଠାକୁ ଡାକିନେଲେ। ଠିକ ଅଛି। ଆଉ କିଛି ସମୟ କ'ଣ କଲେ, ସେଇଠି ଡାକି ନେଇକି କ'ଣ କଲେ, ଗୋଟିଏ ସମ୍ମୁଖ ଗଛରେ ଚଢ଼େଇ ବସିଛି। ସେଇଠିକୁ କ'ଣ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଦ୍ରୋଣାଚାର୍ଯ୍ୟ କ'ଣ କହିଲେ, ଦେଖ ସମ୍ମୁଖ ଗଛରେ କ'ଣ ଅଛି ମୋତେ ଦେଖିକି କୁହ ବୋଲିକି କ'ଣ କଲେ, ଗୋଟେ ପକ୍ଷୀଟି ବସିଛି, ସେଇ ପକ୍ଷୀଟିକୁ ଦେଖି କ'ଣ କରିବ ତମ ସେ ପକ୍ଷୀର ଆଖିକୁ, ଚକ୍ଷୁ ମାନେ କ'ଣ ଆଖି, ଚକ୍ଷୁ ମାନେ କ'ଣ, ଚକ୍ଷୁ ମାନେ ଆଖି, ଆଖିକୁ ଭେଦ କରିବାର ଅଛି ବୋଲିକି ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ। ହଉ ଠିକ ଅଛି ବୋଲିକି ଶିଷ୍ୟମାନେ ବି କହିଲେ। ତାପରେ ସର୍ବପ୍ରଥମରେ ଗୁରୁ ଦ୍ରୋଣାଚାର୍ଯ୍ୟ କାହାକୁ ଡାକିଲେ? ଦୁର୍ଯ୍ୟୋଧନକୁ। କାହାକୁ ଡାକିଲେ? ଦୁର୍ଯ୍ୟୋଧନକୁ। ଆଚ୍ଛା ଦୁର୍ଯ୍ୟୋଧନ, ତୁମକୁ ସମ୍ମୁଖ ଗଛ ସମ୍ମୁଖରେ କ'ଣ ଦେଖାଯାଉଛି ଏମିତି ପଚାରିଲା ବେଳକୁ କ'ଣ ଯେ ଦୁର୍ଯ୍ୟୋଧନ ଗୁରୁଦେବ ବୋଲିକି ଉତ୍ତର ଦେଲା କ'ଣ, ସମ୍ମୁଖ ଗଛରେ ପ୍ରାନ୍ତର ସେଇଠି ଗୋଟେ ଗଛ, ସେଇଠି ଗୋଟେ କ'ଣ ବୃକ୍ଷ, ବୃକ୍ଷ ମାନେ କ'ଣ ଗଛ, ବୃକ୍ଷ ମାନେ ଗଛ ଦୁଶୁଛି, ଆଉ ତା ପାଖରେ କ'ଣ ଆକାଶ ଦୁଶୁଛି। ଏମିତି କିଏ କହିଲା? ଦୁର୍ଯ୍ୟୋଧନ କହିଲେ, ନାଇଁ କି? ସମ୍ମୁଖ ଗଛରେ ଦୂର ପଡ଼ିଆରେ କ'ଣ ଦୁଶୁଛି, ପ୍ରାନ୍ତରରେ ଗୋଟିଏ କ'ଣ ଗୋଟେ ବୃକ୍ଷ ମାନେ ଗୋଟେ ଗଛ, ଆଉ ତା ଚାରିଆଡ଼େ କ'ଣ ଆକାଶ ଦୁଶୁଛି ଗୁରୁଦେବ ବୋଲିକି ଦୁର୍ଯ୍ୟୋଧନ କହିବେ। ତାପରେ ଭୀମକୁ ଡାକିବେ। କାହାକୁ? ଭୀମକୁ ଡାକିକି ପଚାରିବେ, ଆଚ୍ଛା ଭୀମ, ତମକୁ କ'ଣ ଦେଖାଯାଉଛି? ଭୀମ କହିବେ, ଗୁରୁଦେବ ମତେ ସାମ୍ନା ପଡ଼ିଆରେ ଗଛ ଦୁଶୁଛି, ତା ଉପରେ ଗୋଟିଏ କ'ଣ ଚଢ଼େଇ ଥିବାଟା ମତେ ଦୁଶୁଛି। ଏହା କହିକି ଏହା କହିବ, ଭୀମ ବି ସେପରି କହିବ। ତାପରେ ଗୁରୁଦେବ ଜଣଙ୍କ ପରେ ଜଣଙ୍କ ପରେ ଆଉ ଜଣେ ସମସ୍ତଙ୍କୁ, କେ ପାହାଡ଼ ଦେଖୁଛି, କେ ଗଛ ଦେଖୁଛି, କେ ଆକାଶ ଦେଖୁଛି, କେ ଚଢ଼େଇ ଦେଖୁଛି, ଏମିତି ନାନା ପ୍ରକାର କ'ଣ କହୁଥିଲେ। ଠିକ ଅଛି ନା? ଲକ୍ଷ୍ୟ ଛାଡ଼ିକି ସେ ସମସ୍ତେ ଗୁରୁଦେବ କହିଥିଲେ ନା ଲକ୍ଷ୍ୟକୁ ଭେଦ କରିବା ପାଇଁ, ସେଇଟା ନ ଖୋଜିକି ସେ କ'ଣ କହୁଛନ୍ତି, ମୋତେ ଆକାଶ ଦୁଶିଲା, ମୋତେ ଚଢ଼େଇ ଦୁଶିଲା, କ'ଣ ମୋତେ ଗଛ ଦୁଶୁଛି, ଏସବୁ ପ୍ରକାର କହୁଥିଲେ। ହେଲେ ତାପରେ ସର୍ବଶେଷରେ କାହାକୁ ଡାକିଲେ? ଅର୍ଜୁନଙ୍କୁ। ଅର୍ଜୁନଙ୍କୁ ଡାକିଲେ କ'ଣ କହିଲେ? ଅର୍ଜୁନ ଆସି ପାଖକୁ ଆସି କହିଲେ, ଗୁରୁଦେବ ମୁଁ ସେଇ ପକ୍ଷୀର ଆଖିଟିକୁ ଭେଦ କରିବାର ଅଛି ତ, ଏମିତି ପଚାରିଲେ ହେଲା ଗୁରୁଦେବକୁ। କ'ଣ ପଚାରିଲେ ଅର୍ଜୁନ? ଅର୍ଜୁନ କହିଲେ, ଗୁରୁଦେବ ମୁଁ ସେ ପକ୍ଷୀଟିର ଆଖିକୁ ଭେଦ କରିବାର ଅଛି ତ, ଏମିତି ପଚାରିଲେ। ଗୁରୁଦେବ କହିଲେ, ଆଚ୍ଛା ତମକୁ ଏବେ କ'ଣ ଦୁଶୁଛି ଅର୍ଜୁନ, ମତେ ଟିକେ କହିଲ। ଏମିତି ପଚାରିଲା ବେଳକୁ ସେ କ'ଣ କହିଲେ? ଅର୍ଜୁନ କହିଲେ, ଗୁରୁଦେବ ମତେ ସେଇ ପକ୍ଷୀଟିର ଆଖି ଛଡ଼ା ଆଉ କିଛି କ'ଣ ଦୁଶୁ ନାହିଁ, ସେଇ ପକ୍ଷୀଟିର ଆଖି ଛଡ଼ା ମତେ ଆଉ କିଛି ଦୁଶୁ ନାହିଁ। ଦେଖ ସେତେବେଳେ ଗୁରୁଦେବ କ'ଣ କହିଲେ, ଯେ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଏ ତାକୁ ସେଇ ଲକ୍ଷ୍ୟ ଛଡ଼ା ଆଉ କିଛି ଦିଶେ ନାହିଁ। ଦ୍ରୋଣାଚାର୍ଯ୍ୟ କ'ଣ କହିଲେ ସେମାନଙ୍କୁ? ଯିଏ ନିଜ ଲକ୍ଷ୍ୟ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଏ, ତାକୁ ସେଇ ଲକ୍ଷ୍ୟ ଛଡ଼ା ଆଉ କିଛି ଦିଶେ ନାହିଁ। ତା କହିଲା ପରେ କ'ଣ କଲେ ଅର୍ଜୁନ? ସେଇ ପକ୍ଷୀଟିର ଆଖିକୁ କ'ଣ କଲେ? ତୀର ଚଲେଇକି ସେଇ ପକ୍ଷୀଟିର ଆଖିକୁ ଭେଦ କଲେ। ତାହା ଦେଖିକି କ'ଣ ଦ୍ରୋଣାଚାର୍ଯ୍ୟ, ଗୁରୁ ଦ୍ରୋଣାଚାର୍ଯ୍ୟ ଭାରି ଖୁସି ହେଇକି ତାକୁ କ'ଣ କଲେ? ପାଖକୁ ଆଉ ଯାଇ ନେଲେ, ପାଖକୁ ଆଉ ଯାଇ ନେଲେ ଆଉ ତା ପିଠିଟିକୁ ଥାପଡ଼େଇଲେ। ଏମିତି ନେଇକି ଆମେ ସାବାସ କହୁଛୁ ନା, ସେମିତି ଅର୍ଜୁନଙ୍କୁ ବି ତାଙ୍କ ଗୁରୁଦେବ ପୁରା ଖୁସିରେ କ'ଣ କଲେ? ଆଉ ଯାଇ ନେଇକି କ'ଣ ପିଠି ତାକୁ ଥାପଡ଼ିଲେ। ତାପରେ କ'ଣ ହେଲା ଦେଖ, ଅର୍ଜୁନ କ'ଣ କଲା? ତା ଲକ୍ଷ୍ୟ ଉପରେ ସିଏ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଯୋଗୁଁ ସିଏ ସେ ଲକ୍ଷ୍ୟ ଉପରେ କ'ଣ ହେଲା? ଜୟ କଲା ବା ସଫଳ ହେଲା। ଆଉ ଅନ୍ୟମାନେ ସେ ଲକ୍ଷ୍ୟକୁ ଛାଡ଼ିକି କ'ଣ କଲେ? ଏପଟେ ସେପଟେ ସବୁ ଧ୍ୟାନ ଦେଇ କ'ଣ ହେଲେ? ମୋତେ ଗଛ ଦୁଶୁଛି, ମୋତେ ଚଢ଼େଇ ଦୁଶୁଛି। କଥା କ'ଣ ଥିଲା? ଚଢ଼େଇଟିର ଆଖିଟାକୁ ଭେଦ କରିବା। ଗୁରୁଜୀ ସେଇଟା ପରୀକ୍ଷା କରିବା ପାଇଁ ଡାକିଥିଲେ ନା? ହେଲେ ସେ ପରୀକ୍ଷାରେ କିଏ ସଫଳ ହେଲା ପିଲେ? ସେଇ ପରୀକ୍ଷାରେ ଅର୍ଜୁନ ସଫଳ ହେଲା। ଦେଖ, ଅର୍ଜୁନ ଯେପରି ନିଜ ଧ୍ୟାନ ନିଜ ଲକ୍ଷ୍ୟ ଉପରେ ରଖିଥିଲେ, ତେଣୁ ସେ ସଫଳ ହେଲେ। ସେହିପରି ଆମେମାନେ ମଧ୍ୟ କ'ଣ କରିବାର ଅଛି? ଆମେମାନେ ମଧ୍ୟ ଆମର ଧ୍ୟାନ ଆମ ଲକ୍ଷ୍ୟ ଉପରେ ରଖିବାର ଅଛି। ପିଲାମାନେ, ବିଶେଷ କରି ତମର ଲକ୍ଷ୍ୟ କ'ଣ ବର୍ତ୍ତମାନ ପାଇଁ? ତମର ଲକ୍ଷ୍ୟ ହେଉଛି ଭଲ ପାଠ ପଢ଼ିବା। ତମେ ଖାଲି ପାଠ ପଢ଼ିବା ଉପରେ କ'ଣ କରିବ? ଧ୍ୟାନ ଦେବା ଉଚିତ। ତେବେ ଯାଇ ତମର ଲକ୍ଷ୍ୟ ପୂରଣ ହେବ। ତମର ଲକ୍ଷ୍ୟ କେମିତି ପୂରଣ ହେବ? ଏବେ ଯଦି ପାଠ ନ ପଢ଼ିବ, ତମେ କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ କ'ଣ ହେବ, ପଢ଼ିଲେ ଯାଇକି ତ ହେବ ନା। ଆଉ କ'ଣ, କିଏ ସାଇଣ୍ଟିଷ୍ଟ ହେବ। ଏମିତି କ'ଣ ନିଜ ଲକ୍ଷ୍ୟ ଉପରେ ଯଦି ଧ୍ୟାନ ଥିବ, ତମେ ବର୍ତ୍ତମାନ କ'ଣ କରିବାର ଅଛି? ନିଜ ପାଠ ଉପରେ କ'ଣ କରିବାର ଅଛି? ଧ୍ୟାନ ଦେବାର ଅଛି। ବୁଝିଲ?